ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ମୁଇଁ ଏଇଟା ଡେଲି ରେଗୁଲାର ଭିଡ଼ିଓ ଛାଡ଼ି ନାଇଁ ପାରବା, 6-7 ଦିନେ ଗୋଟେ ଗୋଟେ ଭିଡ଼ିଓ ହିଁ ଦେମି। ଆଉ ତାପରେ ଏଇଟା ଟିକେ ଟାଉନ୍ର ଭିଡ଼ିଓ ଟିକେ ଆପଣମାନଙ୍କୁ ସେୟାର କରିଛେଁ। ତାପରେ ଏଇନା ମୁଇଁ ଦେଖୁନ୍ ରାନ୍ଧୁଛେଁ ବଟନ୍ ଛତୁ। ଛତୁ ଏଇଟା ଫାଷ୍ଟ କରି ଭାଜି ଭୁଜା କରି ରଖିନେଇଛେଁ। ଆଉ ମସଲା ବି ଇଆଡ଼େ କଷି ହେଇଗଲାନ। ଆଉ ଏଇଟା ମୁଇଁ ତରକାରୀ ନା ବନା, ଫ୍ରାଏ ଟାଇପ୍ର କର୍ମି। ଦେଖୁନ୍, ଛତୁକେ ଦେଇଦେଲି। ଆଉ ହେନ୍ତା ବାଟଲା ମସଲା ଯାହା ଯାହା ଦେସନ୍, ହେନ୍ତା ଟିକେ ଏମକେ ଦେଇକିରି ଛତୁର ଭିଡ଼ିଓ ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ସେଥିଲାଗି ଭିଡ଼ିଓ ମାନେ ଖାଲି ଜଷ୍ଟ ରାନ୍ଧଲାଟା ଟିକେ ଟିକେ ଦେଖେଇଛେଁ, ଦେଖୁନ୍। ଆଉ ମୁଇଁ ନା ହଳଦୀ ପିଠାର ଗୋଟେ ରେସିପି ସେୟାର କରିଛେଁ। ଆଉ ସେଟା ପ୍ରଥମାଷ୍ଟମୀରେ ସମସ୍ତେ ବନାସନ୍, ଆଉ ସେଥିଲାଗି ମୁଇଁ ବନେଇଥିଲି ବୋଲେ ସେୟାର କର୍ସି ବୋଲି ଭାବଲି, ଆଉ ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ଭିଡ଼ିଓ ଭଲ୍ ଲାଗ୍ବା ଆଉ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଦେଖୁନ୍, ମୋର୍ ଛତୁ ଫ୍ରାଏ ରେଡ଼ି ହେଇଗଲାନ। ଆଉ ମୁଇଁ ନା ପାଣି ଫାଣି କିଛି ନାଇଁ ଦେଇ, ଆଉ ପିଆଜକେ ବି ଟିକେ ମାନେ ତେଲେ ଭାଜିକିରି ଏଇଟା ରଖିଥିଲି। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଛତୁ ଫ୍ରାଏ। ଆଉ ଇଆଡ଼େ ମୁଇଁ ବନେଇଛେଁ ଖଟା। ଆଉ ଇଆଡ଼େ ଦେଖୁନ୍, ଇହାଦେ ମୁଇଁ ଚାଉଲ୍ ନେଇଛେଁ, ଏଇନା 2 କପ୍ ଚାଉଲ୍ ନେଇଛେଁ ଆଉ 1 କପ୍ରୁ ଟିକେ ଉନା ବିରି ନେଇଛେଁ। ଆଉ ଏଟାକେ ମୁଇଁ ବୁତରେଇ ନେମି। 4 ଘଣ୍ଟା ବୁତରିଲା ପରେ ଦେଖୁନ୍, ପାଣି ଦେଇ ଦଉଛେଁ। ଆଉ ଏଇଟା 4-5 ଘଣ୍ଟା ବୁତରିଲା ପରେ ମୁଇଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମି। ଦେଖୁନ୍, ଟିକେ ଫାଷ୍ଟ କରି ଧୋଇଦେଲି ଆଉ ପାଣି ଟିକେ ଦେଇକିରି ଏଟାକେ ମୁଇଁ ବୁତରେଇ ନେମି। ଆଉ ଏନ୍ତା କରି ଇ ପ୍ରୋସେସ୍ରେ କରବେ, ବହୁତ ବଢ଼ିଆ ହେସି ଆଉ ହଳଦୀ ପିଠା ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଇଆଡ଼େ ମୁଇଁ ଗୋଟେ ନଡ଼ିଆକେ ବି ଦେଖୁନ୍ ଟୁକୁଡ଼ା ଟୁକୁଡ଼ା କରି କାଟି ନେଇଛେଁ। ଆଉ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିନେମା। ଦେଖୁନ୍, ଏଥିଲାଗି ମୁଇଁ ଛୋଟ ଛୋଟ ପିସ୍ କରି କାଟି ନେଇଛେଁ। ଆଉ ଏଇଟା ପୁରା ଗୋଟେ ନଡ଼ିଆ ଏ। ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆଣି ଆସ୍ମି। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆଉ ଦେଖୁନ୍, ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆଣି ଆସିଲିନ ଆଉ ଦୁଇଥର ହେଲା। ଆଉ ଦେଖୁନ୍, ଏଇଟା ମୁଇଁ ସବୁକେ ରୁକି ନେଲି। ଆଉ ଇନେ ମୁଇଁ ଚିନି ଦେଇକିରି ପାଗମି ଏଟାକେ। ଆପଣମାନେ ଚାହିଁଲେ ଗୁଡ଼ ଦେଇକିରି ବି ପାଗି ପାରବେ। ଚିନି ନହେଲେ ଗୁଡ଼ ଯେନ୍ଟା ହେଲେ ବି ଭଲ୍ ହେସି। ଆଉ ମୁଇଁ ନା ଚିନି ଦେଇକିରି ହିଁ ପାଗମି। ଏବେ ମୁଇଁ ଗୋଟେ କଡ଼େଇ ବସେଇ ନେଇଯିମି ଆଉ ତାପରେ ଆମେ ନଡ଼ିଆକେ ପାଗି ନେମା। ଦେଖୁନ୍, କଡ଼େଇ ବସେଇ ନେଲି ଆଉ ଏବେ ନଡ଼ିଆକେ ମୁଇଁ ଦେଇଦେମି। ଆଉ ଚିନି ଇନେ ମୁଇଁ ଅଧା କପ୍ ବାଗିର୍ ଚିନି ଦେମି। ଆଉ ମିଠା ଟିକେ ହେଲେ ହିଁ ଭଲ୍ ହେସି। ଦେଖୁନ୍, ଏମିତି ଟିକେ ଭଲସେ ଭାଜି ନଉଛେଁ ଆଉ ଏବେ ଦେଇଦେମି ଚିନିକେ। ଆପଣମାନେ ଚାହିଁଲେ ଏଠାନେ ଗୁଡ଼ ବି ଦେଇପାରବେ। ମୁଇଁ ଇନେ ଚିନି ଆଡ଼୍ କରିଛେଁ। ଦେଖୁନ୍, ମୁଇଁ ଚିନିକେ ଏନେ ଦେଇ ଦଉଛେଁ ଆଉ ଭଲସେ ଘାଣ୍ଟି ନେମି। ଟିକେ ଲାଲ ହେବାର୍ ତକ୍ ଆମେ ଭାଜି ନେମା। ବେଶୀ ଭାଜିଲେ ବି ଭଲ୍ ନାଇଁ ହୁଏ। ଦେଖୁନ୍, ପାଣି ଅଂଶଟା ମରିଯିବା, ତାପରେ ଆମେ କାଢ଼ି ନେମା। ଦେଖୁନ୍, ଏନ୍ତାକରି ମୁଇଁ ନଡ଼ିଆକେ ଭାଜି ନେଇଛେଁ। ଆଉ ସିଆଡ଼େ ମୁଇଁ ପିଠଉକେ ବି ଗ୍ରାଇଣ୍ଡିଙ୍ଗ କରିକିରି ରାତିନୁ ରଖିଛେଁ। ଆଉ ଏଇଟା ସକାଳେ ମୁଇଁ ନଡ଼ିଆ ଭାଜିକିରି ଆପଣମାନଙ୍କୁ ଦେଖଉଛେଁ। ଆଉ ପିଠଉଟା ମାନେ ବାଟିକିରି ରାତିରେ ରଖବାକେ ପଡ଼୍ସି ଆଉ ସକାଳୁ କରବେ। ଇଟଲି ଭଳିଆ ଯେନ୍ତା ଇଟଲି ବନାସନ୍, ସେ ହିସାବରେ ହିଁ ବନାବେ, ବହୁତ ବଢ଼ିଆ ହେସି। ଦେଖୁନ୍, ମୋ ନଡ଼ିଆ ମାନେ ଭାଜି ହେଇଗଲାନ। ଏବେ ନଡ଼ିଆକେ ଆମେ କାଢ଼ି ନେମା। ଆଉ ମୁଇଁ ରାତିରେ ପିଠଉକେ ବାଟିକି ରଖିଦେଇଛେଁ। ଦେଖୁନ୍, ଏଇନା ଟିକେ ବେଗିର୍ ସୋଢ଼ା ଦେଇ ଦେଇଥିଲି ଆଉ ଟିକେ ନୁନ୍ ଦେଇ ଦେଇଥିଲି ଆଉ ଫେଣ୍ଟିକିରି ଦେଖୁନ୍ ରଖିଦେଇଥିଲି ବାହାରେ। ଆଉ ରାତିରେ ବାଟିକି ରଖିଦେବେ ଆଉ ସକାଳୁ କରିବେ, ବଢ଼ିଆ ହେସି।
ଆଉ ଦେଖୁନ୍, ପୁରା ବହଳା କରି ମୁଇଁ ବାଟିଛେଁ, ମାନେ ଇଟଲି ବେଟର୍ କେନ୍ତା ହେସି କି ସେ ଭଳିଆ ପୁରା କରବେ। ଆଉ ଦେଖୁନ୍, ମୁଇଁ ଇନେ ହଳଦୀ ପତର୍ ନେଇଛେଁ। ହଳଦୀ ପତର୍କେ ପୁରା ସାଇଜ୍ ସାଇଜ୍ କରି କଟା ହେଇଛେ ଦେଖୁନ୍। ଆଉ ଏଇଟାକେ ଭଲସେ ଆମେ ଟିକେ ଧୋଇ ଦେଇକିରି ତେଲ୍ ଟିକେ ସବୁଆଡ଼େ ଦେଇଦେମା। ଦେଖୁନ୍, ମୁଇଁ ଦେଇଦେଲି ତେଲ୍। ଆଉ ଏବେ ଯେନ୍ ବେଟର୍ ବାଟିକି ରଖିଛୁଁ, ସେଟା ହଳଦୀ ପତ୍ରେ ଆମେ ଦେଇକିରି, ନଡ଼ିଆ କୁରା ଦେଇକିରି ଆମେ ଇନେ ମୁଇଁ ବସେଇଛେଁ ଗୁଟେ ଇଟଲି ଛାଞ୍ଚ। ସେନେ ପାଣି ଟିକେ ଦେଇକିରି ଗରମ ହେଇଗଲାନ। ଆଉ ଏବେ ଆମେ ଦେଖୁନ୍, ଏନ୍ତାକରି ମୁଇଁ ହଳଦୀ ପତର୍ ଦେଇଦେଲି। ଆଉ ଏନେ ଦେଇଦେମା ଯେନ୍ ପାଗିକି ରଖିଛେଁ ନଡ଼ିଆ ପୁର୍ ଦେଇଦେମା ଆଉ ଇଟଲି ଛାଞ୍ଚରେ ପକେଇଦେମା। 10-15 ମିନିଟ୍ ତକ୍ ଭଲସେ ଆମେ ତାପରେ ସିଝବାର୍ ଲାଗି ଦେମା। ଏନ୍ତାକିରି ହିଁ କରବେ, ବହୁତ ବଢ଼ିଆ ହେସି। ଦେଖୁନ୍, ମୁଇଁ ଟିକେ ବେଶୀ ଦେଇ ଦେଇଥିଲି ବୋଲେ ବାହାରି ଆଉଥିଲା, କମ୍ କମ୍ ଦେଲେ ବହୁତ ବଢ଼ିଆ ହେଲା। ତାପରେ ଫାଷ୍ଟ ଗୁଟେ ଯୁଡ଼େ ଭଲ୍ ନାଇଁ ହେଲା। ଆଉ ଦେଖୁନ୍, ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ପୁରା ପରଫେକ୍ଟ ହେଇଥିଲା ଆଉ ଟେଷ୍ଟି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନେ ବି ଥରେ ଏନ୍ତାକରି ଟ୍ରାଏ କରିବେ। ଆଉ ହଳଦୀ ପତର୍ ତ ମାନେ, ଆଉ ଦେଖୁନ୍, ମୁଇଁ ଏନ୍ତା ଏନ୍ତା କରିକିରି ସବୁକେ ଦେଇଦେମି। ଏନ୍ତା ସାଇଜ୍ କରି ମଝିରେ ନଡ଼ିଆ କୁରାକେ ଦେଇଦେଲି ଆଉ ଏନ୍ତାକରି ଚିପକେଇ ଦେମା। ଦେଖୁନ୍, ଏବେ କେତେ ବଢ଼ିଆ ହଉଛେ। ଆଉ ଏନ୍ତାକରି ମୁଇଁ ଇଟଲି ଛାଞ୍ଚରେ ଏଇଟା ସବୁକେ ଦେଇନେମି। ଆଉ କେତେଟେ ହେଇଥିଲା, ମାନେ ଗୋଟେ ନଡ଼ିଆର ସବୁ ପୁର୍ ଲାଗିଥିଲା ଏତ୍କି ପିଠଉରେ, ବହୁତଟେ ହେଇଯାଇଥିଲା। ଆଉ ମୁଇଁ ସବୁକେ ବନେଇ ନେଇଥିଲି। ରାତି ତକ୍ ପୁରା ଆମର୍ ଘରେ ହଳଦୀ ପତ୍ର ପିଠା ଥିଲା ତାଲି। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଏନ୍ତାକରି କରିକି ଦେଖଉଛେଁ। ଏନ୍ତାକରି ମୁଇଁ ସବୁକେ କରି କରିକି ଦେଇଦେମି।
ଆଉ ଇଆଡ଼େ ଦେଖୁନ୍, ମୁଇଁ ଇଟଲି ଛାଞ୍ଚ ବସେଇ ନେଇଛେଁ, ସେନେ ପାଏନ୍ ଦେଇ ଦେଇଛେଁ ଆଉ ଗୋଟେ ଇଟଲି ଛାଞ୍ଚ ଦେଇ ଦେଇଛେଁ ଦେଖୁନ୍। ଆଉ ପାଣି ବି ଗରମ ହେଇଗଲାନ। ଏବେ ଆମେ ଯେନ୍ ହଳଦୀ ପତ୍ରରେ ଯେନ୍ ପିଠା କରିକି ରଖିଛେଁ, ଦେଖୁନ୍, ମୁଇଁ ସାଇଜ୍ ସାଇଜ୍ କରି ସବୁ ଥୋଇନେମି। ଆଉ ଯେନ୍ତା ଆମେ ଇଟଲି ବନାସୁଁ, ହେନ୍ତା ହିଁ କର୍ମା। ଆଉ ଦେଖୁନ୍, କେତେ ବଢ଼ିଆ ତାର୍ ବାସ୍ନାଟା ତ ବହୁତ ବଢ଼ିଆ ହେସି। ଆଉ ଏନ୍ତା କରି ମୁଇଁ ଥାକ୍ ଥାକ୍ କରି ଥୋଇନେଲି। ଆଉ ଏଇଟା 15 ମିନିଟ୍ ତକ୍ ସିଝବାର୍ ଲାଗି ଆମେ ଦେମା। 15 ମିନିଟ୍ ପରେ କାଢ଼ମା ଆମେ। କେନ୍ତା ହେଇଛି ମୁଇଁ ଆପଣମାନଙ୍କୁ କାଢ଼ିକି ଦେଖାମି। ଆଉ ଏଇଟା ଆପଣମାନେ ଚନା ତରକାରୀ ସାଙ୍ଗେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଏବେ କାଢ଼ିକି ଆପଣମାନଙ୍କୁ ଦେଖଉଛେଁ। 15 ମିନିଟ୍ ଇଆଡ଼େ ହେଇଗଲାନ, ଆମେ ଏବେ କାଢ଼ିକି ଦେଖମା।
ଦେଖୁନ୍, କେତେ ବଢ଼ିଆ ସିଝିଛେ ଆଉ ପତରଟା ବି କେନ୍ତା ଦିଶୁଛେ ଦେଖୁନ୍। ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ତାର୍ ବାସ୍ନାରେ ହିଁ ମାନେ ଖାଇଦେବେ ପିଠା, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, ଆପଣମାନଙ୍କୁ ମୁଇଁ ଏଟା କାଢ଼ିକି ଦେଖଉଛେଁ, ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାମି। ଆଉ ପୁରା ବହୁତ ବଢ଼ିଆ ବି ହେଇଥିଲା, ଆପଣମାନେ ଦେଖିଲେ ତ ଜାଣିପାରୁଥିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ଆପଣମାନେ ବି ଥରେ ଘରେ ଟ୍ରାଏ କରୁନ୍। ହଳଦୀ ପତର ବାହାରେ ମାର୍କେଟରେ ମିଲିଯାଏସି ସବୁବେଲେ, ଯେତେବେଳେ ବି ଖୋଜିବେ ମିଲିଯାଏସି। ଆଉ ଜଣେ ଜଣେ ତ ଘରେ ବି ଜଗେଇଥିସନ୍ ହଳଦୀ ଗଛ। ଆଉ ଦେଖୁନ୍, ଏନ୍ତା କରି ପୁରା ଯେନ୍ତା ଇଟଲି ବନାସନ୍ ହେନ୍ତା ଥାକ୍ ଥାକ୍ କରି ଦେଇଥିଲି। ଆଉ କାଢ଼ି କାଢ଼ିକିରି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମାନେ କେନ୍ଟା ଟିକେ ବି ନାଇଁ ବିଲବାର୍, ବହୁତ ବଢ଼ିଆ ହେଇଛେ, ପୁରା ପରଫେକ୍ଟ। ମାନେ ଆମର୍ ପିଠଉଟା ବଢ଼ିଆ ହେଇଥିଲା। ଆଉ ଦେଖୁନ୍, ପୁରା ସଫ୍ଟ ହେଇଛେ। ଆପଣମାନେ ବି ଥରେ ଟ୍ରାଏ କରିବେ, ଘରେ ବନେଇକିରି ସମସ୍ତଙ୍କୁ ଖୁଆବେ। ଦେଖୁନ୍, ରେଡ଼ି ହେଇଯାଇଛି ଆମର୍ ହଳଦୀ ପତ୍ର ପିଠା। ଦେଖୁନ୍, ମୁଇଁ ଥାଲିରେ କାଢ଼ିକି ଆପଣମାନଙ୍କୁ ଦେଖଉଛେଁ ଆଉ ହଳଦୀ ପତ୍ରରୁ କାଢ଼ିକି ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, କେନ୍ତା ହେଇଛେ, ପୁରା ସଫ୍ଟ ହେଇଛେ, ମାନେ ଇଟଲି କେନ୍ତା ହେସି କି ହେନ୍ତା ହେଇଛେ। ଆଉ ଭିତରେ ଗୋଟେ ପୁରଟେ ଅଛେ, ମାନେ ଆଉ ଟିକେ ଟେଷ୍ଟ ଲାଗ୍ବା ଖାଇବାର୍ ଲାଗି। ଆଉ ହଳଦୀ ପତ୍ରର ବାସ୍ନା କହୁନାନୁ, ମାନେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍ କେନ୍ତା ମସ୍ତ ହେଇଛେ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ। ଆଉ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ, ରହିଲି, ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।